ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପଦ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସିଡିଏମ୍ଓ ସୁଧାଂଶେଖର ବଳ, ପିଡି ସରୋଜ କୁମାର ଦତ୍ତ, ତହସିଲଦାର ଭବତୋଷ ମଲ୍ଲିକ, ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ ଏବଂ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ଜନ ଅଭିଯୋଗର ଶୁଣାଣି କରିଥିଲେ। ଜନଶୁଣାଣିରେ ମୋଟ 121 ଅଭିଯୋଗରେ ଶୁଣାଣି ହୋଇଥିଲା। ସେଥିରୁ 88 ବ୍ୟକ୍ତିଗତ ଏବଂ 32ଟି ସାମୂହିକ ସମସ୍ୟା ଭିତ୍ତିକ ଥିଲା। ଆରଡ଼ି ପଞ୍ଚାୟତର ଉମାକାନ୍ତ ଜେନା ଦୀର୍ଘ 20 ବର୍ଷ ହେବ ଭୂମିହୀନ ଅଟନ୍ତି। ଜାଗା ପାଇଁ ଏ ଦ୍ୱାର ସେ ଦ୍ୱାର ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରୁ ଏକ ଲିଖିତ ଜାଗା ମିଳିଥିଲା। କିନ୍ତୁ ଜାଗା ମିଳିବାର ଆଶା ଆଜି ଫସର ଫାଟିଛି। କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରସେ। ଉକ୍ତି ପୁରା ଉମାକାନ୍ତ ଅଭିଯୋଗରେ ଫିଟ୍ ହୋଇଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏଠି ବରସେ ନୁହେଁ, ପୁରା 20 ବର୍ଷ ହୋଇଗଲା, ଜାଗାର ଗନ୍ଧ ବାସ୍ନା ନାହିଁ। ଦୁଃଖରେ ସେ କହୁଛନ୍ତି, ସେ ଭାରତବାସୀ ନୁହେଁ, ବାଂଲାଦେଶୀ। ଆଜି ଜାଗା ଖଣ୍ଡେ ପାଇଁ ତାଙ୍କ ପିଲାମାନଙ୍କର ଖଣ୍ଡେ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। 70 ବର୍ଷ ବୟସରେ କାହାକୁ ଆପତ୍ତି କରିବେ ବୋଲି ଜାଣି ବି ପାରୁନାହାନ୍ତି। ଏଭଳି ଏକ ପ୍ରସଙ୍ଗ ଅଣଦେଖା ହେଉଥିବାରୁ ଗଛ ମୂଳରେ ଜୀବନଯାପନ କରୁଛନ୍ତି ଉମାକାନ୍ତ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଉମାକାନ୍ତ ଜେନା, ଗ୍ରାମ ପୋଷ୍ଟ ଆରଡ଼ି।
କ'ଣ ଆଜି କାହିଁକି ଆଜି ଗ୍ରିଭାନ୍ସକୁ ଆସିଲେ, କ'ଣ କାରଣ କ'ଣ?
ବହୁବାର ଜାଗା ଖଣ୍ଡେ ନାହିଁ ବୋଲି ଘର ଦ୍ୱାର ନାହିଁ।
ଆପଣ କେତେ ବର୍ଷ ହେଲା ଘର ନାହିଁ?
20 ବର୍ଷ ହେଲା ମୋ ସରକାର ଜାଗାରେ ରହୁଛନ୍ତି, ଭାଙ୍ଗିଦେଲା ପରେ ଏଠି ବନ୍ଧୁବାନ୍ଧବ ରାସ୍ତା କଡ଼ରେ ପଡ଼ିଛି, ଏପର୍ଯ୍ୟନ୍ତ ଦଉନାହାନ୍ତି।
20 ବର୍ଷ ହେଲାଣି, ଆପଣ କ'ଣ ଚୁପଚାପ ବସିଛନ୍ତି?
ନାଇଁ, ସରକାର ସବୁ ଯୋଉଠିକି ଦବା କଥା ଦରଖାସ୍ତ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପର୍ଯ୍ୟନ୍ତ କାଗଜ ବି ହାସଲତ କରିଛି, ତଥାପି ଆଜି ପର୍ଯ୍ୟନ୍ତ ତହସିଲଦାର ଯାଇକି ଇନକ୍ୱାରି କଲେନି, ତଥାପି ଦଉନାହାନ୍ତି।
ତ ଆପଣ ଆଜି କଲେକ୍ଟର କ'ଣ କହିଲେ?
କଲେକ୍ଟରକୁ ଦରଖାସ୍ତ ଦେଇକି ଆସିନି, ସେ ତହସିଲଦାରକୁ ଲେଖି ଦେଇଛନ୍ତି। ତା ପୂର୍ବରୁ ଆର୍ I B encroachment case ଏବେ ଦେଇଛନ୍ତି, ସେ ବି ଧରା ଛୁଆଁ ଦଉନି।
ଆପଣ 20 ବର୍ଷ ହେଲାଣି ଆପଣ କମ୍ପ୍ଲେନ୍ ଦେଇଛନ୍ତି, ଆପଣ ପାଇନାହାନ୍ତି। ଏବେ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ତାଙ୍କର ଦୟା ଯଦି ହବ ଦେବେ।
ଦୟା କ'ଣ ଆପଣଙ୍କର ହକ ଦୟା କ'ଣ?
ହଁ, ଆଜ୍ଞା, ସରକାର ତାଙ୍କର ଆଉ ବଞ୍ଚିବା ପାଇଁ କୋସିସ କରୁଛି। ରାସ୍ତା କଡ଼ରେ ପଡ଼ିଛି ଛୁଆ ପିଲା ଇଆଡ଼େ ସିଆଡ଼େ ବି।
ସରକାର କହୁଛନ୍ତି
ଏଇଟା ସରକାର ତ ଦେଖିକି ଜନରାତି ଦେଖୁଛନ୍ତି, ଗଛ ମୂଳେ ଆମେ ଦେଖିକି ପଡ଼ୁଛୁ, ଆଉ କ'ଣ ଜରି।
ସରକାର କ'ଣ ଡିମାଣ୍ଡ କରିବେ ଆପଣ?
ଡିମାଣ୍ଡ କରିବି ମୋର ଜାଗା ଖଣ୍ଡେ ଦରକାର, ଆଉ କିଛି ଦରକାର ନାହିଁ। ଜାଗା ଖଣ୍ଡେ ଦେଲେ ଛୁଆ ପିଲାଙ୍କର ସାର୍ଟିଫିକେଟଟା ହାସଲତ କରିବା। ତହସିଲଦାରକୁ ଦେନି, ପଟ୍ଟା ନାହିଁ ବୋଲି ସେ ସାର୍ଟିଫିକେଟ୍ କ୍ୟାନସଲ୍ କରିଦେଲେ, କାଷ୍ଟ ସାର୍ଟିଫିକେଟ୍ ପାଇପାରୁନି। ଏଇ ତ କଥା, ଆଉ କ'ଣ? ଏଇ ଆଜି ଗୁହାରି କରୁଛି, କ'ଣ ତ କଲେକ୍ଟର ସାହେବ ଆସିଛନ୍ତି, ଦେଇଛନ୍ତି, ରିସିଭ୍ କରିଛନ୍ତି, ତହସିଲଦାରକୁ ରେକମେଣ୍ଡେସନ୍ କରିଛନ୍ତି, କହିଛନ୍ତି 8 ଦିନ ଭିତରେ ବୁଝିବେ ବୋଲି। କ'ଣ ଦେଖ।
ଧନ୍ୟବାଦ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।